ଯେ ଅଥରିଟି ହେ, ସେ ଚେୟାରପର୍ସନ, not by person ନାଇଁ, ଚେୟାରପର୍ସନ ଅଥରିଟି ହେ। ସେ ଅଥରିଟି ପୁରା ଆପଣଙ୍କର କେତେ ଲାଭ ଷ୍ଟୁଡେଣ୍ଟ ଗୁଡ଼ାକ ଆପଣଙ୍କ ଲାଭ ସେଟା ହେଲା।
ପବିତ୍ର ଦୁର୍ଗା ପୂଜା ଓ ଦୀପାବଳି ଅବସରରେ ମେଗା ସେଲ୍, 50% ଡିସକାଉଣ୍ଟ ସେଲ୍ ଦଉଛେ ଶ୍ରୀଜୀ କପଡ଼ା ଦୋକାନ। ଅଫର ଦୀପାବଳି ପର୍ଯ୍ୟନ୍ତ। ତ ଗ୍ରାହକ ବନ୍ଧୁ, ଆସୁନ୍ ଆଉ ସୁବର୍ଣ୍ଣ ଅବସରର ଲାଭ ଉଠାଉନ୍। ଠିକଣା ହେଲା ବରପାଲି ବଲାଙ୍ଗୀର ରୋଡ, ଜାଗୃତି ସିନେମା ହଲ୍ ବିଲ୍ଡିଂ। ମନେ ରଖୁନ୍, ଶ୍ରୀଜୀ କପଡ଼ା ଦୋକାନ, ବରପାଲିର ଶାନ। ଜୁହାର ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ବରଗଡ଼ ପାର୍ବତୀଗିରି ମହିଳା କଲେଜରେ ହେଉଥିବା ଚର୍ଚ୍ଚା ବିଷୟରେ। ଅତି ଦୁର୍ଭାଗ୍ୟଜନକ ଦୁଃଖଦ କଥା ଯେ ଶିକ୍ଷା ଟ୍ରଷ୍ଟ ବୋର୍ଡ଼ର ଉପଯୋଗିତା ସାଧାରଣ ଛାତ୍ରଛାତ୍ରୀ କି ଅଭିଭାବକମାନେ ନାଇଁ ଜାଣବାର୍ କି ଉକ୍ତ ବୋର୍ଡ଼ ଜଣାବାକେ ନାଇଁ ଚାହବାର୍। କିନ୍ତୁ ସମାଜରେ କେତେ ଜଣ ସମାଜ ହିତ ଲାଗି ନିସ୍ୱାର୍ଥ ଭାବରେ କାମ କରସନ୍, ତାଙ୍କର ଭିତରୁ ଓଡ଼ିଶା ଅଭିଭାବକ ମହାସଂଘ ଅଛେ। ଗତ ଦିନେ ସଂଘ ତରଫରୁ ବରଗଡ଼ର ମହିଳା ବର୍ତ୍ତମାନରେ ପାର୍ବତୀଗିରି କଲେଜର ଅଧ୍ୟକ୍ଷଙ୍କୁ ଗୋଟେ ଦାବିପତ୍ର ଦିଆଯାଇଥିଲା। ଦାବିପତ୍ରରେ କୁଲ 10ଟା ବିଷୟରେ ଉତ୍ତର ମଗାଯାଇଛି। ବରଗଡ଼ କାଣା, ସମସ୍ତ ଓଡ଼ିଶାର ଛାତ୍ରଛାତ୍ରୀ ଆଉ ଅଭିଭାବକମାନକେ ସଜାଗ ଜାଗରୁକ ହେବାର କଥା ନିଜର ହିତ ଲାଗି। ଯେନ୍ ପ୍ରଶ୍ନ ଉଠିଛେ ଅଭିଭାବକ ମହାସଂଘ, ଆସୁନ୍ ଜାନ୍ମା ସବୁ ଦାବି ବାବଦ। ପ୍ରଥମ, ବରଗଡ଼ରେ ଇଟିବି କେଭେ ଗଠନ ହେଲା? ଉକ୍ତ ଏଡୁକେସନ୍ ଟ୍ରଷ୍ଟ ବୋର୍ଡ଼ର ବାୟଲୋ କାଣା ଅଛି? ଇତାର ଗଠନ କେନ୍ ଉଦ୍ଦେଶ୍ୟରେ କରାଗଲା? ବୋର୍ଡ଼ର କାମ କରବାର ପରିଧି କେତେ ଅଛେ? ବୋର୍ଡ଼ରେ ଅର୍ଥ କେନୁ ଆସୁଛେ? ଶିକ୍ଷା ଲାଗି ଯଦି ଛାତ୍ରଛାତ୍ରୀ ଆର୍ଥିକ ସହାୟତା ପାଇଛନ୍ ତ କେତେ, ତାଙ୍କର ସୂଚୀ ଦିଆଯାଉ। ଗରିବ ଛାତ୍ରଛାତ୍ରୀ ଶିକ୍ଷା ଲାଗି ଆର୍ଥିକ ସହାୟତା ପାଇବାର ଲାଗି କେନ୍ତା କରି ଆବେଦନ କରବେ? ବୋର୍ଡ଼ର ଅଡିଟ୍ ହେଉଛେ କି? ଯଦି ହେଉଛେ ତ ବିବରଣୀ ଦିଆଯାଉ। ସରକାରୀ ମହାବିଦ୍ୟାଳୟରେ ବେସରକାରୀ ଦୋକାନ ବଜାର ସରକାରୀ ଅନୁମତିରେ ଚାଲିଛେ କି? ଇଟା ଆଇନଗତ ଅଛେ କେଁ? ଆଉ କଲେଜରେ ଶ୍ରେଣୀ ଗୃହର ଅଭାବ ଥିବା ବେଳେ ଦୋକାନ ଭଡ଼ା ଦେବାର ଆଇନଗତ ଆଉ ଠିକ୍ ଅଛେ କେଁ? ଏଇଟା ଥିଲା କଲେଜ କର୍ତ୍ତୃପକ୍ଷକେ ଦିଆଯାଇଥିବା ଅଭିଭାବକ ମହାସଂଘ ତରଫରୁ 10ଟା ଦାବି। ତ ଦର୍ଶକ ବନ୍ଧୁ, ଆପଣମାନେ କେତେଟା ଅଜାଣତ କଥା ଜାଣିପାରିଲେ, ଯାହାକି ଆଜି ପର୍ଯ୍ୟନ୍ତ ଅନ୍ଧାରେ ଥିଲା। ଧନ୍ୟବାଦ ଓଡ଼ିଶା ଅଭିଭାବକ ମହାସଂଘକେ। ସୂଚନା ଥାଉ ଯେ ଉକ୍ତ ଦାବିପତ୍ର ପ୍ରଦାନ କରିଥିଲେ ମହାସଂଘର ଆବାହକ ବିମଲ କୁମାର ଦାସ। ତାଙ୍କର ସାଙ୍ଗେ ଥିଲେ ରମେଶ ପତି, ବାଲ୍ମୀକି ଷଡ଼ଙ୍ଗୀ, ଦିବିନ୍ଦର ସିଂ, ମାମି ମିଶ୍ର, ଗୋପାଳନାଥ ସାହୁ, ବୀରେନ୍ଦ୍ର ପଣ୍ଡା, ସୁସେନ ବହିଦାର, ସଂଘମିତ୍ରା ପଟେଲ, ପିଙ୍କୁ ମେହେର, ରଞ୍ଜିତା ମହାନା ଆଦି।